ଭିଡିଓ ଜାରି କରି ଉପସ୍ଥିତି ଜାହିର କଲା ଲାଲ ବାହିନୀ। ଛତିଶଗଡ଼ ସୁକମା ଜଙ୍ଗଲ ଏନକାଉଣ୍ଟରକୁ ନେଇ ସିପିଆଇ ମାଓବାଦୀ ଦଣ୍ଡକାରଣ୍ୟ ସଂଗଠନର ଡକ୍ୟୁମେଣ୍ଟାରୀ। 3 ନକ୍ସଲ ଏବଂ 19 ଯବାନ ଶହୀଦ ହୋଇଥିବା ଦାବି। ମାର୍ଚ୍ଚ 21ରେ ଘଟିଥିଲା ଏନକାଉଣ୍ଟର। ବିହାରରୁ ଫେରି ହଟହଟା ପ୍ରବାସ ଫେରନ୍ତା। କ୍ୱାରେଣ୍ଟିନ୍ ଅବଧି ସାରି ନେଗେଟିଭ୍ ଆସିବା ପରେ ବି ଗାଁରେ ପୁରାଇ ଦେଉନାହାନ୍ତି ଲୋକେ। 5 ଦିନ ହେଲା ନିଜ କାର୍ ଭିତରେ ଆଶ୍ରୟ ନେଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକର ମାଧବ ପାତ୍ର। ପୁଣି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚେନ୍ ପୁଲିଂ କରି ମଝି ରାସ୍ତାରେ ଓହ୍ଲାଇ ପଡ଼ିଲେ 200 ପ୍ରବାସୀ ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପାଖରେ ଘଟଣା। ଅନୁମତି ନଥିବାରୁ ଝାରସୁଗୁଡ଼ା କି ରାଉରକେଲାରେ ଅଟକି ନଥିଲା ଟ୍ରେନ୍। ଶେଷରେ ମଦୁଆଙ୍କ ଆଡ୍ଡା ପାଲଟିଲା କ୍ୱାରେଣ୍ଟିନ୍ ସେଣ୍ଟର। କେନ୍ଦୁଝର ଖଲଣା ପଞ୍ଚାୟତର ଭିଜୁଆଲ ଭାଇରାଲ ପରେ ଜଣେ ଗିରଫ। ଗଞ୍ଜାମ ବିଞ୍ଚଗିରି କ୍ୱାରେଣ୍ଟିନ୍ ସେଣ୍ଟରରେ ଅସନ୍ତୋଷ। ଖୋର୍ଦ୍ଧା ବାଲୁଗାଁରେ ଅନଶନ। ରାଜ୍ୟରେ ପୁଣି କରୋନା ସେଞ୍ଚୁରୀ। ଦିନକରେ 16 ଜିଲ୍ଲାରୁ 103 ପଜିଟିଭ୍ ଚିହ୍ନଟ। 96 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବା ସୂଚନା। ଦେବଗଡ଼ରୁ ସର୍ବାଧିକ 22। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 99 ଆକ୍ରାନ୍ତ। ବିମାନରେ ମଝି ସିଟ୍ରେ ଯାତ୍ରୀ ବସାଇବା ପାଇଁ 10 ଦିନ ଯାଏଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଆଗୁଆ ବୁକିଂ ହୋଇଥିବାରୁ ମିଳିଲା ପରମିଶନ। ତେବେ କରୋନା ସଂକ୍ରମଣ ରୋକିବାକୁ ଜୁନ୍ 6 ପରେ କିନ୍ତୁ ପୁଣି ଫାଙ୍କା ରହିବ ସିଟ୍। ଘରୋଇ ବସ୍ ମାଲିକଙ୍କୁ ମନାଇବା ପାଇଁ ସରକାରଙ୍କ ଉଦ୍ୟମ। ଛାଡ଼ ହୋଇପାରେ ରୋଡ୍ ଟ୍ୟାକ୍ସ। ଅନ୍ୟ ଦାବି ପ୍ରତି ସଚେତନ ଥିବା କହିଲେ ମନ୍ତ୍ରୀ। ସେପଟେ ସଂଘ କହିଲା, ଏଯାଏ ଆଲୋଚନାକୁ ଡାକି ନାହାନ୍ତି ସରକାର। କେବଳ ଅନଲାଇନରେ ହିଁ ବିକ୍ରି ହେବ ମଦ। ଭୁବନେଶ୍ୱରରେ ଡିସିପି, ଅବକାରୀ ଅଧୀକ୍ଷକ ଓ ବ୍ୟବସାୟୀଙ୍କ ମଧ୍ୟରେ ବୈଠକ ପରେ ନିଷ୍ପତ୍ତି। ଆଜି ସକାଳେ କାଉଣ୍ଟରରେ ମଦ ବିକ୍ରିକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। କୋଭିଡ ଗାଇଡଲାଇନ ମାନି 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଜୁଲାଇ ସୁଦ୍ଧା ରେଜଲ୍ଟ ପ୍ରକାଶନର ସମ୍ଭାବନା।